ଅନେକ ବାଧାବିଘ୍ନ ଆମେ ସହିଛୁ, ଅନେକ ଦୁର୍ଦିନ ବି ଦେଖିଛୁ, ଅନେକ ଭଲ ଦିନ ବି ଦେଖିଛୁ। ତା ଭିତରେ ଆମର ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଅନେକ ସମୟରେ ଆମେ ଆଲୋଚନା କରିଛୁ, ସଫଳ ବି ହେଇଛୁ ଏବଂ ଅନେକ କ୍ଷେତ୍ରରେ ଯେ ଆମେ ବିଫଳ ବି ହେଇଛୁ। କିନ୍ତୁ ସଂଘ ନିରବଚ୍ଛିନ୍ନ ଭାବରେ ଗତି କରି ଚାଲିଛି ଏବଂ ଚାଲୁଥିବ ବି। ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ରେ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଭରତପୁରରେ ଯେଉଁ ଇସ୍ୟୁ ହେଲା, ଯେ ସେ ଇସ୍ୟୁକୁ ନେଇକି ଆମେ ଗଭୀର ମର୍ମାହତ। ଘଟଣାର ଅନ୍ତରାଳରେ କ'ଣ ଅଛି ସେ କଥା ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ଉପଲବ୍ଧି କରିସାରିବେଣି ଯେ ସେଥିରେ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ। ମୁଁ କିନ୍ତୁ ସେ ପାର୍ଟକୁ ଯିବାକୁ ଚାହୁଁନି। ମୁଁ ଏଇଆ ହିଁ କହିବାକୁ ଚାହେଁ, ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ଓଡ଼ିଶା ସରକାର ଆଉ ମାନ୍ୟବର ଡିଜିପି ମହୋଦୟଙ୍କୁ ବିନମ୍ର ନିବେଦନ କରିବାକୁ ଚାହେଁ ଯେ ଯେହେତୁ ବର୍ତ୍ତମାନର ସେ କେସ୍ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ବର୍ତ୍ତମାନ ଚାଲୁ ରହିଛି, ତଦନ୍ତ ଚାଲୁଥିଲା ବେଳେ ଆମର ଚାରିଜଣ ପୋଲିସ ଅଫିସର ଆଉ ଜଣେ କନଷ୍ଟେବଲଙ୍କୁ ସସ୍ପେଣ୍ଡ କରିଦେବାଟା ଯେ ଆମେ କାହିଁ ତାକୁ ସହଜରେ ଗ୍ରହଣ କରିପାରୁନାହୁଁ। ତେଣୁ ମୋର ଅନୁରୋଧ, ସେମାନଙ୍କର ନିଲମ୍ବନ ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। ତଦନ୍ତ ସରିଲା ପରେ ଯିଏ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ ତା ପ୍ରତି ଗ୍ରହଣ କରାଯାଉ। ବାକି ରହିଲା ଯେ ସେଦିନର ଯେଉଁ ଘଟଣା ଘଟିଥିଲା, ସେ ଘଟଣାକୁ ସମସ୍ତେ ଦେଖିସାରିଛନ୍ତି ବିଭିନ୍ନ ଭିଡ଼ିଓ ମାଧ୍ୟମରେ। ସେ ବାବଦରେ ଅଧିକ କିଛି କହିବା ମୁଁ କାହିଁକି ଠିକ୍ ଭାବରେ ମନେ କରୁନି। ତେଣୁ ମୁଁ ଏତିକି କହିବି ଯେ ତୁରନ୍ତ ମୋ ଲୋକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଉ ଏବଂ ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ।
ଆପଣ କେମିତି କହୁଛନ୍ତି ତାଙ୍କୁ ସସ୍ପେନସନ କ୍ୟାନସଲ କରିବା ପାଇଁ? କୋଉ ଆଧାରରେ? ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗ ତାଙ୍କ ବିରୁଦ୍ଧରେ ହେଇଛି ବୋଲି ତ ପୋଲିସ, ଆପଣଙ୍କ ହାଇୟର ଅଥରିଟି ତାକୁ ସସ୍ପେଣ୍ଡ କରିଛନ୍ତି।
ଅଭିଯୋଗ କ'ଣ ହେଇଛି କ'ଣ ହେଇନି କଥା ସେଇଠି ଅଟକିନି। ଯେହେତୁ ଅଭିଯୋଗର ଆଧାରରେ ତଦନ୍ତ ଚାଲୁ ରହିଛି, ତେଣୁ ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। ଯଦି ତଦନ୍ତରେ ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ସେମାନେ ଦଣ୍ଡ ପାଇବେ।
ସାର୍, ପ୍ରାଇମେରୀ ଇନଭେଷ୍ଟିଗେସନ ଆଉ ଯୋଉ ପ୍ରାଇମା ଫେସି ଯାହା ଯାହା ଏଭିଡେନ୍ସେସ୍ ପାଇକିରି ସେମାନେ ସସ୍ପେନସନ ଜାରି କରୁଛନ୍ତି ବୋଲି କହୁଛନ୍ତି।
ନା, ମୁଁ କାହିଁ ସେଥିରେ ଏକମତ ଆଦୌ ନୁହଁ। କାହିଁକି ଯେ ପ୍ରାଇମା ଫେସି ଏବଂ ପ୍ରାଇମେରୀ ତଦନ୍ତରେ ଯେ କେବେ ସଠିକ୍ ଭାବରେ ଜାଣି ହେବନି। ଯଦି ସେମିତି ଜାଣି ହେଉଥାନ୍ତା, ତାହେଲେ ବିଭିନ୍ନ ଟିମ୍ ବର୍ତ୍ତମାନ ତଦନ୍ତ କ'ଣ ପାଇଁ କରୁଛନ୍ତି? ତେଣୁ ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ, ଦୋଷୀ ତାପରେ ଦଣ୍ଡ ପାଇବ।
ସାର୍, ଆପଣଙ୍କର ଅଫିସର କର୍ମଚାରୀମାନେ ଯାହା ଅଭିଯୋଗ ଆସୁଛି, ସେ କଥାରେ ଆପଣ ଏକମତ, ଠିକ୍ କରିଛନ୍ତି ବୋଲି ସାଧାରଣ ଲୋକଙ୍କ ପ୍ରତି ବା ଯିଏ ଆସିଥିଲେ ଗୋଟେ ଏଫଆଇଆର୍ କରିବା ପାଇଁ?
ନା, ଯେଉଁମାନଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲି ଅଭିଯୋଗ ଅଛି, ଯଦି ସତରେ ସେମାନଙ୍କ ପ୍ରତି ଅନ୍ୟାୟ ହେଇଥାଏ, ତାହେଲେ ମୁଁ ତାକୁ ନିନ୍ଦା କରିବି। କିନ୍ତୁ ମୁଁ ଯେତିକି ଜାଣିଛି, ମୋତେ କେହି କହିନାହାନ୍ତି, ମୁଁ ଯେତିକି ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଜାଣିଛି ଯେ ରିଏଲି ସେ ଲୋକମାନଙ୍କର କୌଣସି ଭୁଲ ନାହିଁ।
କାହାର?
ଆମ ଅଫିସର ଆଉ କନଷ୍ଟେବଳଙ୍କର କୌଣସି ଭୁଲ ନାହିଁ।
ଆପଣ କେମିତି ଜାଣି ପକେଇଲେ?
ଜାଣିଲି ଆପଣମାନଙ୍କ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ।
ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆରେ କୋଉଠି ତ କହିନାହାନ୍ତି କିଏ ଦୋଷୀ କିଏ ନିର୍ଦ୍ଦୋଷୀ ବୋଲି। ଆପଣ କେମିତି?
ନା, ଦୋଷୀ ନିର୍ଦ୍ଦୋଷୀ କଥା ମୁଁ କହୁନି ଯେ କିଏ କହିଛି କିଏ ନ କହିଛି। ଆମେ ଯେତିକି ଅନୁଭବ କରୁଛୁ ଯେ ରିଏଲି ଯାହା ଦେଖାଉଛି ମିଡ଼ିଆ ଏବଂ ଯାହା ଭିଡ଼ିଓ ଭାଇରାଲ ହେଉଛି ବର୍ତ୍ତମାନ, ଯେ ସେଥିରେ ଆମେ ଅନୁଭବ କରୁଛୁ ଯେ ସେମାନେ ଦୋଷୀ ନୁହନ୍ତି।
କେମିତି କହିବେ ଦୋଷୀ ନୁହନ୍ତି? କ'ଣ ଆଧାର ଆପଣଙ୍କର କଣ?
ଏଇ ଆଧାର ଅଛି ମୋ ପାଖରେ, ମୁଁ ଆପଣମାନଙ୍କୁ ଦେବି ସେ ଆଧାର।
ହଁ, କହୁନାହାନ୍ତି କ'ଣ ଆଧାର?
ନା, ସେଇଟା ତ ଅଛି ନା, ଭିଡ଼ିଓ ହିସାବରେ ଅଛି।
ବର୍ତ୍ତମାନ ମଧ୍ୟ ଲାଗୁଛି ୱାନ୍ ସାଇଡେଡ୍ ହେଇଯାଇଛି କାର୍ଯ୍ୟାନୁଷ୍ଠାନ ବୋଲି।
ନା, ୱାନ୍ ସାଇଡ୍ ହେଇଛି ବୋଲି ମୁଁ କହିବିନି, ଯେ ସେଟାକୁ ଅପେକ୍ଷା କରାଯାଉ ତଦନ୍ତ ସରିବା ପାଇଁ।
ତ ଆପଣଙ୍କ ଅଥରିଟି ଏ କଥା କାହିଁକି ବୁଝିଲେନି? ଆପଣଙ୍କ ସିପି, ଡିସିପି, କମିଶନର, ଆମର ଡିଜି, ଏମାନେ କାହିଁକି ବୁଝିଲେନି?
ନା, ଏମାନେ ବୁଝିଲେନି ସେ କଥା ନୁହଁ।
ଆପଣ ଆଉ?
ମୁଁ ଭାବୁଛି ପ୍ରଚାର ଆଉ ପ୍ରସାରରେ ସେମାନେ ବ୍ୟସ୍ତ ବିବ୍ରତ ହେଇକରି ଏ ପ୍ରକାର ନିଷ୍ପତ୍ତି ନେଇଥାଇ ପାରନ୍ତି ଯେ ସେ କଥା ମୁଁ କହିବିନି, ତାଙ୍କ ନିଷ୍ପତ୍ତି ଭୁଲ ବୋଲି ମୁଁ କହିବିନି।
ତାଙ୍କ ନିଷ୍ପତ୍ତି ଭୁଲ ଆପଣ
ଦିଟା କଥା।
ନା।
ଦିଟା କଥାକୁ ଆପଣ କଣ୍ଟ୍ରାଡିକ୍ଟ କରୁଛନ୍ତି। ବର୍ତ୍ତମାନ କହୁଛନ୍ତି ଯେ ଯାହା ନେଲେ ଆକ୍ସନ ସେଟା ଭୁଲ, ବର୍ତ୍ତମାନ କହୁଛନ୍ତି ନାଇଁ, ତାଙ୍କ
ଆକ୍ସନ ଯାହା ନେଲେ ମୁଁ ଭୁଲ କଥା କହିନାହିଁ। ମୁଁ କହିଛି ଯେ ତୁରନ୍ତ କିଛି ଆକ୍ସନ ନିଆ ନଯାଉ, ଯେ ତଦନ୍ତ ସରିଲା ପରେ ଯଦି ସେମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ।
ପ୍ରୋସେସ।
ଏଇଟା ତ ଗୋଟେ ଜେନେରାଲ ପ୍ରୋସେସ।
କେମିତି process?
ତ ଯାହା ବିରୁଦ୍ଧରେ ଅଭିଯୋଗ ହେଇଛି, ସେମାନେ ରହିଲେ ତଦନ୍ତ କେମିତି ହବ?
ଯେତେବେଳେ ହୁଏ, ସବୁବେଳେ ଏଇଆ
ଯାହା ବିରୁଦ୍ଧରେ ଅଭିଯୋଗ ହେଇଛି, ସେମାନେ ସେ ଥାନାରେ କଣ୍ଟିନ୍ୟୁ କାମ କଲେ ଆପଣ ଇନକ୍ୱାରି କେମିତି କରିବେ? ଇନକ୍ୱାରି ପ୍ରଭାବିତ ହବ।
ନା, ତାଙ୍କୁ ବଦଳି କରିଦିଆଯାଉ।
ନା, ପୂର୍ବରୁ
ତାଙ୍କୁ ସେଠୁ ବଦଳି କରିଦିଆଯାଉ।
ନା, ନାଇଁ, ଆଜ୍ଞା, ଶୁଣନ୍ତୁ ଗୋଟେ କଥା, ଆମ ପାଖରେ ଯାହା ଖବର ଅଛି ମିଡିଆ ପାଖରେ, ଡିଜିପି କୁ ଏ ଖବର ମିଳିଲା ପରେ ସେ ଇମିଡିଏଟଲି କ୍ରାଇମ ବ୍ରାଞ୍ଚର ଜଣେ ଅଫିସର ଦ୍ୱାରା ତାକୁ ପ୍ରାଇମେରୀ ଇନକ୍ୱାରି କରିଛନ୍ତି।
ଯଦି
ଇନକ୍ୱାରି ରିପୋର୍ଟ 24 ଆୱାର ଭିତରେ ଯାଇଛି ସେଠି ଡିଜିଙ୍କ ପାଖକୁ। On the basis of that inquiry report, DGP has suspended some officials.
Some officials.
ତେଣୁ ପ୍ରଥମ ହେଉଛି ଇନକ୍ୱାରି ରିପୋର୍ଟ, ବିନା ଇନକ୍ୱାରି ରିପୋର୍ଟରେ କରାହେଇନି।
ନା, ଯଦି ଇନକ୍ୱାରି ରିପୋର୍ଟରେ ହେଇଛି, ତାପରେ ତଦନ୍ତ ଚାଲିଛି। ତଦନ୍ତରେ ଯଦି ସେମାନେ ନିର୍ଦ୍ଦୋଷ ପ୍ରମାଣିତ ହୁଅନ୍ତି, ତାହେଲେ ସେମାନଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର କରିନିଆଯିବ। ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ସେମାନଙ୍କୁ ଦଣ୍ଡ ଦିଆଯିବ। ତାହେଲେ ସେ ତଦନ୍ତ ପର୍ଯ୍ୟନ୍ତ ଅପେକ୍ଷା କାହିଁ କରାନଯିବ?
ଏ ତଦନ୍ତ, ଆପଣ କୌଣସି ଲୋକ ଯେତେବେଳେ ଯାଇକି ଥାନାରେ ଏଫଆଇଆର ଟେ କରୁଛି, ଚାର୍ଜସିଟ୍ ଦେବ 120 ଦିନ ଭିତରେ। ଆପଣ ତଦନ୍ତ ସରିବ ମାନେ ଚାର୍ଜସିଟ୍ ଯେତେବେଳେ କୋର୍ଟରେ ଦିଆଯିବ, 120 ଦିନ ପର୍ଯ୍ୟନ୍ତ କ'ଣ ଆକ୍ୟୁଜକୁ ଆରେଷ୍ଟ ନ କରିକି ପୋଲିସ ଅପେକ୍ଷା କରୁଛି କି?
ନା, ଅପେକ୍ଷା କରୁନି।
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 ତାହେଲେ ଏଠି କାହିଁ ଅପେକ୍ଷା କରିବ? ଏଠି ଯେତେବେଳେ ଏବେ ଯୋଉ ତଦନ୍ତ ଚାଲିଛି, ସେଠି ଦୁଇଟା ଯାକ କେସ୍, ଏପଟରେ ଯୋଉ ପୋଲିସର ଏଫଆଇଆର, ତାଙ୍କର ଏଫଆଇଆର, ଏ ଇନଭେଷ୍ଟିଗେସନ ହଉଛି କେସ୍ର, କିନ୍ତୁ ଆକ୍ସନ ନେଲେ DGP on the basis of the inquiry report, confidential inquiry report.
DGP ଯାହା ଆକ୍ସନ ନେଲେ, ମୁଁ ତାଙ୍କୁ ବିରୋଧ କରିବି ନାହିଁ କିମ୍ବା ମୁଁ କହିବିନି ଯେ ଡିଜିପି ମହୋଦୟ ଭୁଲ କରିଛନ୍ତି ବୋଲି। ମୁଁ ଏକଥା କହିବି ଯେ ଗୋଟେ ଅପରାଧୀ, ସେ ଯେତେବେଳେ ଥାନାରେ ତା ବିରୁଦ୍ଧରେ ଅଭିଯୋଗ ହେଉଛି, ଆମେ ତାକୁ ତୁରନ୍ତ ଆରେଷ୍ଟ କରୁଛୁ ଏବଂ ଯଦି ସେଇଟା ଆମେ ଭାବୁଛୁ ଯେ ଏଇଟା ନୋଟିସେବଲ୍ ନୁହେଁ, ଏଇଟା ହେଉଛି ଫରୱାର୍ଡ଼ିଂ କେସ୍ଟା, ଆମେ ତାଙ୍କୁ ତୁରନ୍ତ ଫରୱାର୍ଡ଼ କରୁଛୁ। ଏଠି ଯେଉଁ ଆଧାରରେ ଅଭିଯୋଗ ହେଇଛି, ସେଇ ଆଧାରଟା ଏଇ ଆଧାର ସହିତ ସମାନ ନୁହଁ। ଯେହେତୁ ଆମର ଡିପାର୍ଟମେଣ୍ଟାଲ ଇନକ୍ୱାରି ଅଛି, ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ, ତାପରେ ତଦନ୍ତ ହେବ, ଦୋଷୀ ହେଲେ ସେମାନେ ଦୋଷୀ ପରିଗଣିତ ହେବେ।
ତ ଥାନାରେ ଯାହା ବ୍ୟବହାର ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯାହା ଦେଖୁଛନ୍ତି?
ହଁ, ସେଥିପାଇଁ ଆମର ପୋଲିସ team, crime branch team ଏମାନେ ତଦନ୍ତ କରୁଛନ୍ତି।
ଜଣେ ଅଭିଯୋଗକାରିଣୀ ଯେତେବେଳେ ଥାନାକୁ ଆସୁଛି, ରାତି 1ଟାରୁ 6ଟା ପର୍ଯ୍ୟନ୍ତ ହେଇଗଲା, ତା ଅଭିଯୋଗଟାକୁ ରଖିଲେନି ଏବଂ ସେ ଯିଏ କ୍ରାଇମ୍ କରିଥିଲେ ତାଙ୍କ ପାଖକୁ ପୋଲିସ ଗଲାନି, ଏମିତି ସବୁ ଅଭିଯୋଗ ହେଉଛି।
ନା, ସେମିତି ନୁହଁ। ଅଭିଯୋଗ ରଖିଲେନି ପୁଣି ଏତେ କଥା କେମିତି ହେଲା? ତାଙ୍କ ଅଭିଯୋଗ ସେ ରଖିଛନ୍ତି।
କଣ କଲେ?
ତାଙ୍କ ଅଭିଯୋଗ ସେ ରଖିଲା ପରେ ସେ ଯେଉଁଭଳି ଭାବରେ ବ୍ୟବହାର ଦେଖେଇଛନ୍ତି ଆମର ସେ ଯେଉଁ ଅଧିକାରୀଙ୍କୁ, ଯେ ସେଇଟା ସେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି, ସେ ଆସିଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି, କିନ୍ତୁ ସେ କଥା ତାଙ୍କୁ ଭଲ ଲାଗିନି। ସେ ତାକୁ ନେଇକରି ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ମୋ ପ୍ରଶ୍ନ ସେଠି ନାହିଁ। ମୋ ପ୍ରଶ୍ନ, ଅଭିଯୋଗ ଯଦି ହେଇଛି ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ, ତାଙ୍କୁ ଦଣ୍ଡ ମିଳିବା ଦରକାର, କିନ୍ତୁ ତଦନ୍ତ ପରେ ଦଣ୍ଡ ମିଳିବ।
ସାର୍, ସଂଘର
ସତ୍ୟାସତ୍ୟ ବାହାରିଯିବ।
ସାର୍, ସଂଘ ହେଉଛି କର୍ମଚାରୀମାନଙ୍କ ଗୋଟେ ମୁରବୀ ସଦୃଶ କାମ କରେ। ସାର୍, ଏଇ ଯୋଉ ଘଟଣାରେ ପୋଲିସ ତଥ୍ୟ ସାମ୍ନାକୁ ଆଣିଲା, ସିସିଟିଭି ଠିକ ସେ କାମ କରୁନଥିଲା, ପ୍ରପର ଡ୍ରେସ୍ କୋଡରେ କେହି ନଥିଲେ, ଏସବୁ କଥାକୁ, ଏ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି?
ନା, ଯଦି ସିସିଟିଭି କାମ କରୁନଥାଏ, ସେଥିରେ ଆମ ଡିପାର୍ଟମେଣ୍ଟର କୌଣସି ଭୁଲ ନାହିଁ। ଆଉ ଯଦି ପ୍ରପର ଡ୍ରେସ୍ କୋଡ଼୍ କିଏ ନଥିବ, ତାହେଲେ ସେମାନେ ନିଶ୍ଚୟ ଭୁଲ କରିଛନ୍ତି।
ସାର୍, ସଂଘର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ? ଆହୁରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଅନୁମାନ କରାଗଲାଣି।
ସଂଘର ପରବର୍ତ୍ତୀ କାର୍ଯ୍ୟକ୍ରମ ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ନିଆଯିବ ଏବଂ ଆପଣମାନଙ୍କୁ ନିଶ୍ଚୟ ଜଣାଇଦେବ।
ସାର୍, ଆପଣ କହୁଛନ୍ତି କି ନିଲମ୍ବନ ଆଦେଶ ପ୍ରତ୍ୟାହାର, ଯଦି ପ୍ରତ୍ୟାହାର ନହେଲା ତେବେ?
କ'ଣ ଆମେ କରିବୁ, ଏ ନିଷ୍ପତ୍ତି ଆମେ ନେବୁ ଏବଂ ଆପଣଙ୍କ ମାଧ୍ୟମରେ ଜଣାଇଦେବୁ।
ଆଚ୍ଛା, ଗୋଟେ କଥା ଆପଣ କହିଲେ ଯେ 5 ଜଣ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଯୋଉ ଆକ୍ସନ ନିଆଯାଇଛି ଏବଂ ସେମାନେ ସେହି ଘଟଣାରେ ପ୍ରକୃତ ଦୋଷୀ ନୁହନ୍ତି, ଯାହା ଆପଣ କହିଲେ ଆରମ୍ଭ, ତ କ'ଣ ପାଇଁ କ'ଣ ଆପଣଙ୍କୁ ଲାଗିଲା?
ନା, ଦୋଷୀ ନୁହନ୍ତି, ଦୋଷୀ ନୁହନ୍ତି ମୁଁ କହୁନି।
ସେ ସମ୍ପୃକ୍ତି ନୁହେଁ ସେ ଘଟଣା ସେମାନଙ୍କର, ଯୋଉ ଘଟଣା କଥା କୁହାଯାଉଛି।
ମୁଁ ସେ କଥା ଆଜ୍ଞା କହିନି। ମୁଁ କହୁଛି ଯଦି ସେମାନେ ଦୋଷୀ, ଆଟଲିଷ୍ଟ ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ, ଦୋଷୀ ହେଲେ ତାଙ୍କୁ ଦଣ୍ଡ ଦିଆଯାଉ। ମୁଁ ଏକଥା କହୁଛି, ତା ପୂର୍ବରୁ କୌଣସି ଦଣ୍ଡ ଦିଆ ନଯାଉ।
କିନ୍ତୁ ଏ ଘଟଣାରେ ସେମାନଙ୍କ ସମ୍ପୃକ୍ତି ନୁହେଁ ଆପଣ କହୁଛନ୍ତି ଯେ ଯୋଉ ଯେତିକି ବର୍ତ୍ତମାନ ସବୁ ସାମ୍ନାକୁ ଆସିଛି, ତ କ'ଣ ଆପଣଙ୍କୁ ସାର୍ ଏମିତି ଲାଗିଲା ଯାହାଦ୍ୱାରା କି ସେମାନଙ୍କ ସମ୍ପୃକ୍ତି ଲାଗୁନି ସେ ଘଟଣା ସହିତ?
ମାନେ ସେଇଟାକୁ ତ ମୁଁ ଭାଷାରେ ଆପଣଙ୍କୁ ବର୍ଣ୍ଣନା କରିପାରୁନି ଯେ ସେ ଭିଡ଼ିଓ ମୁଁ ଆପଣଙ୍କୁ ପଠେଇବି, ଆପଣ ଦେଖିବେ, ଆପଣ ଉପଲବ୍ଧି କରିବେ ଯେ ମୁଁ ଯାହା କହୁଛି ସେଥିରେ ସତ୍ୟତା ଅଛି କି ନାହିଁ।
ସେ ଭିଡ଼ିଓ ତ ଏକାଠିଆ ରହୁଛି ନା,
ଆପଣ ସେ ଭିଡ଼ିଓ କହୁଛନ୍ତି ନା, ସଂଘ ତରଫରୁ କେହି ସ୍ପଟକୁ ଯାଇକରି ଏ ବିଷୟରେ କିଛି ଏନକ୍ୱାରି କଲେଣି?
ଆପଣ ଆ ପୂର୍ବରୁ ଆମକୁ କହିଲେ ଯେ ମୁଁ ଯାହା ମିଡ଼ିଆରୁ ବା ଏଇ ଯେଉଁ ସୋସିଆଲ ମିଡ଼ିଆରୁ ବୁଲୁଛି, ସେଇଥିରୁ ଯାହା ଜାଣିଛେ। କିନ୍ତୁ ଆପଣ ସଂଘ ତରଫରୁ ଧରନ୍ତୁ ଆପଣଙ୍କ ଭିକ୍ଟିମ୍ ହଉ କି କିଛି ସ୍ପଟ୍ ଭିଜିଟ୍ କରିକି ତାଙ୍କର କିଛି
ନା, ମୁଁ ଯଦି।